ଦୀପଙ୍କର ଦାସ। ମୁଁ ଗରିବ ଘର ପିଲା। ମୁଁ ଆମର ଘରେ ବ୍ରତ ହେଇପାରିଲାନି ବୋଲି ମୁଁ ଏଠିକି ଆସିଛି ବ୍ରତ ହେବା ପାଇଁ। ବ୍ରତଘର ହେବ, ପଇତା ପକେଇବି। ମୁଁ ଆଜି ବ୍ରତ ହେଲି ବହୁତ ମାଗଣାରେ, ମୁଁ ବହୁତ ଖୁସି।
ଦଧିଚି ଗୋତ୍ର ଘୃତ କଲ୍ଲୋଳ ପ୍ରବର ସଏବ ଜାତ ଇତି ସ ଅନ୍ନ ନୈବେଦ୍ୟଂ ସ୍ୱାହା। ଇଦं ଶୁଚି ନାମାଗ୍ନये। ଓଁ ଆଦ୍ୟସ୍ଥାଲି କୁଶାः ପର୍ଜଗ୍ନିକरणं ପ୍ରଥମ କୁଶତ୍ରେଣ ଶୁଭସୂତ ସମାର୍ଜनं ମୂଳେନ ମୂଳं ମଧ୍ୟେନ। ଓಂ ଶ୍ରୀ ବିଷ୍ଣୋଃ ପୁଣ୍ୟାହ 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 ମୈବସ୍ତୁ ବିଜ୍ଞାପୟାମି।
ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉପସଭାପତି, ବିରଜା ମଣ୍ଡଳ ବିଦ୍ୱତ ପରିଷଦ, ଯାଜପୁର। ପଇତାଟିଏ ପିନ୍ଧିନଥିବା ପିଲାକୁ ପଇତାଟିଏ ଦେବା, ବାହା ହେଇପାରୁନଥିବା ପିଲାକୁ ବିବାହଟିଏ କରାଇବା, ଆମ ହିନ୍ଦୁ ସଂସ୍କୃତିରେ ବିଚାରଧାରାରେ ଏହା ହେଉଛି ସବୁଠାରୁ ପୁଣ୍ୟତମ କର୍ମ। ବିରଜା ମଣ୍ଡଳର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରକୃତରେ ହିଁ ତାହା। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ଯେଉଁମାନେ ନିଜସ୍ୱ ଖର୍ଚ୍ଚରେ ନିଜ ଘରେ ପିଲାଟିକୁ ଉପନୟନ ସଂସ୍କାର କରେଇ ପାରୁନାହାନ୍ତି, ଅନ୍ତତଃ ସେଇମାନଙ୍କୁ ନିଃଶୁଳ୍କରେ କୌଣସି ପ୍ରକାର ଚାନ୍ଦା ବା କୌଣସି ପ୍ରକାର ଆର୍ଥିକ ଦଣ୍ଡ ନ ଦେଇ ଆମେ ତାଙ୍କୁ ବ୍ରତ ଉପନୟନ କରୁଛୁ। ଉଦ୍ଦେଶ୍ୟ ହେଉଛି ଆମ ସମାଜରେ ବୈଦିକ ସନାତନ ଧର୍ମର ଧାରାକୁ ଉଜ୍ଜୀବିତ କରିବା।
ଭଦ୍ରକ, ବାଲେଶ୍ୱରରୁ ବହୁତ ପଣ୍ଡିତ, ନୟାଗଡ଼ରୁ ବି ପଣ୍ଡିତ ଅଛନ୍ତି ବିଦ୍ୱତ ପରିଷଦର ସଭ୍ୟ। ସେମାନେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଆମେ ଗୋଟେ ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପିଲାମାନଙ୍କର ଗୋଟେ ଉପନୟନ କରି ଆସୁଅଛୁ। ଏ ବର୍ଷ ଆମର 15 ଜଣ ପିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନେ ସବୁ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରୁ ପିଲା ଆସିକି ଏଠି ଉପନୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏ ଉପନୟନ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।